କୁରୁର ଦଳାଚକଟା ମାମଲାରେ ଗତ ଜାନୁଆରୀ 19 ତାରିଖରେ ସିବିଆଇ ଟିଭିକେ ମୁଖ୍ୟ ତଥା ସାଉଥ୍ ସୁପରଷ୍ଟାର ବିଜୟଙ୍କୁ ଜେରା କରିଥିଲା। 27 ସେପ୍ଟେମ୍ବର 2025ରେ ତାମିଲନାଡୁର କୁରୁର ଏକ ରାଲି ସମୟରେ ଦଳାଚକଟା ହୋଇଥିଲା, ଯେଉଁଥିରେ ବିଜୟ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ଏହି ଦୁର୍ଘଟଣାରେ 41 ଜଣ ପ୍ରାଣ ହରାଇଥିଲେ, ଯେତେବେଳେ ବହୁ ସଂଖ୍ୟକ ଲୋକ ଆହତ ହୋଇଥିଲେ। ଏହି ଘଟଣା ରାଜ୍ୟବ୍ୟାପୀ ସୁରକ୍ଷା ବ୍ୟବସ୍ଥା ଏବଂ ରାଜନୈତିକ ଘଟଣାବଳୀ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥିଲା। ଆଉ ଏବେ ପୁଣି ବିଜୟଙ୍କ ରାଲିରେ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ସତେ ଯେମିତି ବିବାଦ ବିଜୟଙ୍କ ପଛ ଛାଡ଼ୁନି। ତାମିଲନାଡୁ ରାଜନୀତିରେ ନିଜର ପତିଆରା ଜାହିର କରିବା ପାଇଁ ଅଭିନେତା ବିଜୟଙ୍କ ଦଳ ଟିଭିକେ ପକ୍ଷରୁ ସାଲେମଠାରେ ଗତକାଲି ଏକ ବଡ଼ ଜନସଭାର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକ ଏହି ରାଲିରେ ସାମିଲ ହୋଇଥିଲେ। ମାତ୍ର ଏହି ଉତ୍ସାହ ମଧ୍ୟରେ ଏକ ଅଘଟଣ ସମସ୍ତଙ୍କୁ କରିଦେଇଥିଲା ସ୍ତବ୍ଧ। ରାଲିରେ ଭିଡ଼ ଭିତରେ ଜଣେ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେହି ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଅଭିନେତା ବିଜୟ ତାଙ୍କ ଜନସଭାରେ ଦମଦାର ଭାଷଣ ଦେଇଥିଲେ। ଏହି ସମୟରେ ସେ କହିଥିଲେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଯୋଗିତା ଟିଭିକେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ହେବ। ଏହି ସମୟରେ ରାଲିରେ ଯୋଗ ଦେଇଥିବା ସୁରଜ ନାମକ ଜଣେ ଯୁବକ ଅଚେତ ହୋଇଯାଇଥିଲେ। ଆଉ ତୁରନ୍ତ ଟିଭିକେ ସଦସ୍ୟମାନେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ଆଉ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ରର ବାସିନ୍ଦା ଯୁବକ ଜଣକ ବହୁତ ସମୟ ଧରି ବାହାରେ ଠିଆ ହେବା ଯୋଗୁଁ ଅଚେତ ହୋଇଯାଇଥିଲେ। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ, ଆଉ ତାଙ୍କର ସେଠାରେ ହୋଇଥିଲା ମୃତ୍ୟୁ। ଅନ୍ୟପଟେ ଏହି ଘଟଣା ପରେ, ଅର୍ଥାତ୍ ରାଲିରେ ବ୍ୟକ୍ତିଙ୍କ ମୃତ୍ୟୁ ହେବାର କିଛି ଘଣ୍ଟା ପରେ ଏଆଇଡିଏମ୍କେ ବିଜୟଙ୍କୁ କଟାକ୍ଷ କରି କହିଛି, ଭବିଷ୍ୟତରେ ସେମାନଙ୍କ କାର୍ଯ୍ୟକ୍ରମ ଗୁଡ଼ିକରେ ଏକ କଫିନ୍ ବହନ କରାଯିବା ଉଚିତ ବୋଲି କହି କଟାକ୍ଷ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।